ମରାମତି ନାଁରେ ହରିଲୁଟ। 15 ଦିନ ନ ପୁରୁଣୁ ରାସ୍ତା ଫାଟି ମେଲା। ରାସ୍ତାକୁ ନେଇ ତେଜିଲା ଅସନ୍ତୋଷ। ଅଭିଯୋଗ ଆଣିଲେ ସମିତି ସଭ୍ୟ। ସତ୍ୟବାଦୀ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ବାହାରପଡ଼ାଠାରୁ ଦଶମାଣ ସାହିକୁ ସଂଯୋଗ କରୁଥିବା ରାସ୍ତା ନିମ୍ନମାନର କାମ କରି ଠକିଦେଲେ ଜେଇ ଓ ପଞ୍ଚାୟତ ଅଧିକାରୀ। ଦୀର୍ଘଦିନ ହେବ ଅବ୍ୟବସ୍ଥା ମଧ୍ୟରେ ପଡ଼ି ରହିଥିଲା ଏହି ରାସ୍ତା। ନାହିଁ ନଥିବା ହଇରାଣ ହେଉଥିଲେ ସାଧାରଣ ଲୋକେ। ଯଦି କାହାର ଦେହ ଖରାପ ହୁଏ, ତେବେ ଆମ୍ବୁଲାନ୍ସରେ ଯିବା ମଧ୍ୟ କଷ୍ଟ ହେଉଥିଲା। ବର୍ଷା ଦିନ ଆସିଲେ ରାସ୍ତାର ଅବସ୍ଥା ଶୋଚନୀୟ। ଆଉ ଏବେ ସତ୍ୟବାଦୀ ବ୍ଲକ ତରଫରୁ ପଞ୍ଚାୟତ ଅଧୀନରେ କରାଯାଇଥିବା ଏହି କାର୍ଯ୍ୟରେ ଅନିୟମିତତାକୁ ନେଇ ଦେଖାଯାଉଛି ଅସନ୍ତୋଷ। ଯଦି 15 ଦିନ କାର୍ଯ୍ୟ ମଧ୍ୟରେ ଏଭଳି ଅବସ୍ଥା, ତେବେ ଆଗକୁ ରାସ୍ତାର ଅବସ୍ଥା କ'ଣ ହେବ? ଏନେଇ ଅଭିଯୋଗ କରିଛନ୍ତି ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ସମିତି ସଭ୍ୟ କୃଷ୍ଣଚନ୍ଦ୍ର ତ୍ରିପାଠୀ।
ଶ୍ରୀରାମଚନ୍ଦ୍ର ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ଼ର ବାହାରପଡ଼ା ଠାରୁ ଦଶମାଣ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟଟି ଆଉ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଉ ତାକୁ ଇଏର ୱାର୍ଡ଼ର ଲୋକମାନଙ୍କୁ କାର୍ଯ୍ୟ କରିବାକୁ ନ ଦେଇ ସରପଞ୍ଚ ତାକୁ ନିଜେ ଡିପାର୍ଟମେଣ୍ଟାଲି କାର୍ଯ୍ୟ କରିଛନ୍ତି, ନିଜେ କାମଟି କରିଛନ୍ତି। ଆଉ କାମ ଅତି ନିମ୍ନମାନର ହେଇଛି, ଯାହାଫଳରେ ହାତ ମାରିଲେ ଗୋଡ଼ି ଖସି ଯାଉଛି। ଆଉ 8 ଦିନ ହେଇନି ଯାନବାହନ ଯିବା ଆସିବାରେ ରାସ୍ତାଟି ଫାଟିବା। ଏହା ଦ୍ୱାରା ହଜାର ହଜାର ଲୋକ ନିର୍ଭର କରୁଛନ୍ତି। ମିନିମମ୍ 5ରୁ 10 ଗାଁ ଲୋକ ଏ ବାଟେ ଡେଲି ଯିବା ଆସିବା କରୁଛନ୍ତି। ଏଇଟା ବୀରବନ୍ଧୁପୁର ଠିକି ରାସ୍ତାଟି ମେନ୍ ରୋଡ଼ ଭଳିଆ ଯାଇଛି। ଆଉ ଏମିତି ନିମ୍ନମାନର କାମ ହେଇଛି। ଆଉ କ'ଣ, ଅଫିସିଆଲି ସଲାସୁତୁରାରେ ସେ ତାଙ୍କର କରିକି ଲୁଟିକିରି ଖାଉଛନ୍ତି ଆଉ।
ସତ୍ୟବାଦୀ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ବାହାରପଡ଼ାଠାରୁ ଦଶମାଣ ସାହି ଦେଇ ସଂଯୋଗ କରୁଥିବା ରାସ୍ତା ଦେଇ ପ୍ରତ୍ୟେକ ଦିନ ଅନେକ ଲୋକ ଯିବା ଆସିବା କରିଥାନ୍ତି। କିନ୍ତୁ କଂକ୍ରିଟ ରାସ୍ତା ନିର୍ମାଣ ହେବାର ଅଳ୍ପ ଦିନ ମଧ୍ୟରେ ରାସ୍ତା ଫାଟି କଂକ୍ରିଟ ଉଠିଲାଣି। ସାଧାରଣ ଲୋକଙ୍କ ଅସୁବିଧା ପାଇଁ ଆସିଥିବା ଆର୍ଥିକ ରାଶି କେଉଁଭଳି ଭାବରେ ହରିଲୁଟ ହେଉଛି, ତାହା ଜଳଜଳ ହୋଇ ଦେଖାଯାଉଛି। ତେବେ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ତୀବ୍ର ବିରୋଧ କରିଛନ୍ତି।
ଦେଶ ସ୍ୱାଧୀନ ହେଲାଠୁ ଇଏ ରାସ୍ତା ଉପରେ କାହାର ନଜର ପଡ଼ୁନଥିଲା। ମୁଁ ପୂର୍ବରୁ ଯେଉଁ ୱାର୍ଡ଼ ମେମ୍ବର ଥିଲି, ସରପଞ୍ଚ ଅଶୋକ ରାଉତରାୟ ଥିଲେ, ତାଙ୍କରି ପିରିୟଡ଼ ଭିତରେ ମୁଁ ଏଠୁ ଆମ ଘରଠାରୁ ଦଶମାଣ ଠାରୁ ଏପର୍ଯ୍ୟନ୍ତ ନେଇ ଆସିଥିଲୁ। ମୁଦୁଲି ସାହିରୁ ଆସିଥିଲା କିଛି ବାଟ ଆଗ ପୂର୍ବ କାମ। ଏବେ ସରପଞ୍ଚ କିଛି ନେଇ ଆଣି ଲଗେଇଲେ ଯେତେବେଳେ, ବର୍ତ୍ତମାନ ଏଇ ଯେଉଁ କାମଟା କଲେ ନିମ୍ନ ଧରଣର ଏତେ ଯେ ଅଭିଯୋଗ ଆମର ଯେଉଁ ପଇସା ଆସିଥିଲା, ସେ ପଇସା ଲୋକଙ୍କ ସେବାରେ ନ ଲାଗିକିରି କାହିଁକି ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚରେ ଲାଗିଲା ଏବଂ କାମଟା ନିମ୍ନ ମାନର ହେଲା। ଦାୟିତ୍ୱ ଆମେ ଯେତେବେଳେ କାମଟି ଚାହିଁଲୁ ନେବା ପାଇଁ, ଆମକୁ ବିରୋଧ କଲେ, କହିଲେ ନା ମୁଁ କରିବି। ମୁଁ କହିଲି କଲୁ ଯଦି ଭଲକିରି କରିବ ନା? ହଁ, ଭଲ ହିଁ କରିବି, କିନ୍ତୁ ଭଲରେ ନାହିଁ, କମ୍ ଭାଗରେ କାମ ହେଇଛି। ତାପରେ ସେ ଯେଉଁ ଭଳିଆ ଆମେ ତାଙ୍କୁ କହିଥିଲୁ ଏଇଭଳି ଏପଟେ ଖାଲ ମାଟି ଏଇଠି 8-10 ଟ୍ରିପ୍ ଖାଇବ, ବାଲି ପୋତା ହେବ, ନା ହଁ ସବୁ କରିବି, କିନ୍ତୁ ତାହା ହେଇପାରିଲାନି। ଏପଟେ ଯଦି ଜଣେ ଗାଡ଼ିରେ ଆସୁଛି, ଏପଟେ ଗାଡ଼ି ଲୋକ ଦେଖିପାରୁନି, ଆକ୍ସିଡେଣ୍ଟ ହେଉଛନ୍ତି, ପଡ଼ିବେ। ଆଉ ଯେମିତି ଆଗୁଆ ପୂର୍ବରୁ ପଡ଼ୁଥିଲେ, କାରଣ ତାଙ୍କ ଗୋଡ଼ ଛୋଟ ହେଉଥିଲା, ଏବେ ବି ସେଇଆ ହେବ।
ସତ୍ୟବାଦୀ ବ୍ଲକ ପାଲଟିଛି ଦୁର୍ନୀତିର ଗନ୍ତାଘର। କାମ ସରିଛି, ହେଲେ ଫଳକଟିଏ ନାହିଁ। ରାସ୍ତା କାମରେ ଅନିୟମିତତା କରି ବିଭାଗୀୟ ଜେଇ ଓ ପଞ୍ଚାୟତ ଅଧିକାରୀ ଲୋକଙ୍କ ହିତରେ ଆସିଥିବା ଆର୍ଥିକ ରାଶିକୁ ଲୁଟି ଖାଉଥିବାର ଅଭିଯୋଗ ଆଣିଛନ୍ତି ସାଧାରଣ ଲୋକେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, metro TV Odisha.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.